ଗୁଡ୍ ଇଭିନିଂ। ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଅନୁରାଧାରେ। ତ ମୁଇଁ ଆଜି ତକ୍ ବହୁତ ଭିଡ଼ିଓ ବନେଇଛେ, ବାକି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ବି ନାଇଁ ବନେଇ। ତ ଏଇଟା ଫାଷ୍ଟ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଉ ମୋର୍ ନାଁ ହଉଛେ ରଞ୍ଜୁ ଆଉ ନିକ୍ ନେମ୍ ହଉଛେ ଅନୁରାଧା। ଆଉ ମୋର୍ ଘର ହଉଛେ ହୀରାକୁଦ, ମା ଘର ବି ଶାଶୁ ଘର ବି। ଆଉ ମୁଇଁ ଜବ୍ କରସି ବୁର୍ଲାରେ। ମୋର୍ ପ୍ରଫେସନାଲ୍ ହଉଛେ ଲ୍ୟାବ୍ ଟେକ୍ନିସିଆନ୍। ଆଉ ଆମେ ପାଞ୍ଚ ଭାଇ ବହେନ, ଚାରି ବହେନ ଗୋଟେ ଭାଇ। ମୁଁ ସବୁଠୁ ଲାଷ୍ଟ। ଆଉ ମୋର୍ ମ୍ୟାରେଜ୍ ରିସେଣ୍ଟଲି ସରିଛେ। ଆଉ ମୋର୍ ହଜବେଣ୍ଡ ହିଣ୍ଡାଲକୋରେ ଅଛନ୍ ମେସିନ୍ ଅପରେଟର୍। ଆଉ ସେ ସେନ ରହେସନ୍, ମୁଇଁ ଇନ ରହେସି, ଇନ ଜବ୍ କରସି। ଆଉ ମୁଇଁ ଇଟା ମୋର୍ ଗୋଟେ ମାନେ ଏମ୍ ଥିଲା, ଯାହାକି ମୁଇଁ ମୋର୍ କିଛି ସ୍ୱପ୍ନ ସାକାର କର୍ମି ବୋଲିକିରି ଭିଡ଼ିଓ ମାନେ ବନଉଛେ। ଆଉ ମା ବାପାକେ କିଛି ଗୋଟେ କରିକିରି ଦେଖାମି ବୋଲିକରି ବନଉଛେ। ଆଉ ମୋର୍ ଡେଲି ରୁଟିନ୍ ଯାହା ଯାହା ମୁଇଁ କରୁଛେଁ, ଯାହା ବୁଲି ଯିମି କି ଯାହା ବି ମାନେ ମୁଇଁ ବନାମି, ଯାହା କର୍ମି, ଆପଣଙ୍କୁ ତାହା ସେୟାର କର୍ମି। ଆପଣଙ୍କୁ ଯଦି ସେ ଭିଡ଼ିଓ ଗୁଡ଼ାକ ଭଲ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ। ଆଉ ଯେନ୍ ଯେନ୍ ମାନେ ଦେଖୁଛନ୍ ଆଉ ବେଲ୍ ଆଇକନ୍କେ ବି ନାଇଁ ଦବାବା, ତ ସେମାନଙ୍କୁ କହିଦଉଛେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବେ। ଆଉ ମୋ ନୂଆ ନୂଆ ଭିଡ଼ିଓ ଆଇଲେ ଆପଣଙ୍କ ପାଖେ ନୋଟିଫିକେସନ୍ ପଲେଇ ଆସ୍ବା। ତ ସେଥିର୍ ସାଙ୍ଗେ ଆଉ ଗୋଟେ କଥା ବି ମୁଇଁ କହିବାକେ ଯାଉଛେ। ତ ବ୍ଲଡ଼ ଟେଷ୍ଟ କିଛି ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ। ଡାଇବେଟିସ୍, ଯେନ୍ଟାକି ମଧୁମେହ ବି କହେସନ୍, ସୁଗର ବି କହେସନ୍। ତ ସେଟା ଆମ ଇଣ୍ଡିଆରେ ତ 50% ହେଇଗଲାନ ଘରେ ଘରେ। ଆଉ ସମସ୍ତେ ଡାଇବେଟିସ୍ କହିଲେ ବହୁତ ଡରସନ୍। ଆଉ ଟାଇପ୍ 1 ଡାଇବେଟିସ୍ ଦୁଇ ପ୍ରକାର ଅଛି, ଟାଇପ୍ 1, ଟାଇପ୍ 2। ଟାଇପ୍ 1ରେ ଇନ୍ସୁଲିନ୍ ପାନକ୍ରିଜରୁ ବିଲକୁଲ ନାଇଁ ବାହାରେ, ଯେନ୍ଟାକି ଟାଇପ୍ 1 କୁହାଯାଏସି। ଆଉ ଟାଇପ୍ 2 ଯେନ୍ଟା ଆମ ବ୍ଲଡ଼ରେ ସୁଗାରର ଲେଭେଲ୍ ବଢ଼ିଯାଏସି, ତାକେ ଟାଇପ୍ 2 କୁହାଯାଏସି। ତ ତାକେ ଆମେ ଜାନବାର୍ ଲାଗି ଟେଷ୍ଟ କରବାକେ ପଡ଼୍ସି। ଯେନ୍ଟା ଆମେ ଟାଇପ୍ 1 ଜାନବାର୍ ଲାଗି କରିପାରମେ ଆମେ ଇନ୍ସୁଲିନ୍ ଫାଷ୍ଟିଂ ଗୋଟେ, ସେଟା ଆମର 2.5ରୁ 5 to 25 normal range। ଯଦି ତାନୁ କମ୍ ଆସ୍ବା, ସେଟା ଇନ୍ସୁଲିନ୍ 2.5 ଆସ୍ବା, ତାପରେ ଜାନ୍ମା ଯେ ଆମେ ଏଇଟା ଟାଇପ୍ 2 ଡାଇବେଟିସ୍ ଆଉ type 1 diabetes, sorry, type 1 diabetes। ଆଉ ଟାଇପ୍ 2 ଡାଇବେଟିସ୍ ଯେନ୍ଟା ଆମର୍ 2.5ରୁ ବେଶୀ ଆସ୍ବା। ଆଉ ତାର୍ ଲାଗି କିଛି ଏଇଟା ସିରମ୍ରେ ଟେଷ୍ଟ ହେବାର୍ ଲାଗି। ଆଉ ବ୍ଲଡ଼ରେ ଯେନ୍ଟା ଟେଷ୍ଟ ହେସି ଆମର୍, ସେଟା ଫାଷ୍ଟିଂ ଗୋଟେ ଅଛି, ଆଉ PPBS ଗୋଟେ ଅଛି, RBS ଗୋଟେ ଅଛି। ଫାଷ୍ଟିଂ ଯେନ୍ଟା ଆମେ ଖାଲି ପେଟେ କର୍ମା, ସେଟା ଆମର୍ 110 ଭିତରେ ରହିଲେ ନର୍ମାଲ୍। ତାନୁ ଅଧିକା ହେଲେ ଆମେ ଜାନ୍ମା ଯେ ଡାଇବେଟିସ୍ ଅଛି। ଆଉ PP ଯେନ୍ଟା ଆମର୍ ଖାଇକିରି 2 ଘଣ୍ଟା ପରେ, ସେଟା ଆମର୍ 170 ଭିତରେ ରହିଲେ ନର୍ମାଲ୍ ଆଏ। RBS ସେଟା ମାନେ ଖାଇକିରି ଯେନ୍ ଟାଇମ୍ରେ ଆମେ କଲେ ବି, RBS, random blood sugar ଯେନ୍ଟା, ସେଟା ଆମର୍ 140 150 ଭିତରେ ରହିଲେ ନର୍ମାଲ୍। ଆଉ ଫାଷ୍ଟିଂ ଯେନ୍ଟା, ଫାଷ୍ଟିଂ ବ୍ଲଡ଼ ସୁଗାର, ସେଟା ଆମର୍ ଖାଲି ପେଟେ କର୍ମା। PPBS ଯେନ୍ଟା ଆମର୍ ଖାଇକିରି 2 ଘଣ୍ଟା, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର କହେସନ୍। ଆଉ ତାର୍ ଲାଗି ବହୁତ ଗୁଡ଼ିଏ ଆମକୁ ପ୍ରୋବ୍ଲେମ୍ ବି ହେଇପାରେ, ଯେନ୍ତାକି ଆମର୍ ଆଖି ଉପରେ ପ୍ରେସର୍ ପଡ଼ବା, ତାପରେ କିଡ଼ନୀ ଉପରେ। ଆମର୍ ସୁଗରଟା ଯେନ୍ ବଢ଼୍ସି, ସେଟାକେ ୟୁରିନ୍ ଦ୍ୱାରା ସେଟା ଆମର୍ ବାହାରକେ ଯାଏସି। ଆଉ ସେଟା ଆମକୁ ହେଥିର୍ଲାଗି ଯାହାକେ ଡାଇବେଟିସ୍ ହେଇଥିସି, ତାକେ ବାରମ୍ବାର ପରିସ୍ରା ଲାଗ୍ସି, ସେଟା ୟୁରିନ୍ ଦ୍ୱାରା ନିଷ୍କାସିତ ହେସି। ଆଉ କିଡ଼ନୀ ଉପରେ ପ୍ରେସର୍ ହବା, ହାର୍ଟ ଉପରେ, ଆଖି ଉପରେ। ଆଉ ଯଦି ଆମେ କିଛି ସତର୍କ ନାଇଁ ନେମା ଖାନା ପିନାରେ, ତ ଏଇଟା ବଢ଼ତେଲ୍ ହିଁ ଯିବା। ଆଉ ଇତାର୍ ଲାଗି ପଏଜନ୍ ଭଳିଆ କାମ କରସି ମିଠା। ମିଠା କିଛି ବି ଏଥିରେ ଖାଇଲେ ସାଙ୍ଗେ ସାଙ୍ଗେ ଡାଇବେଟିସ୍ ବଢ଼ିଯାଏସି। ତ ମିଠା ଏଥିରେ ନାଇଁ ଖାଇବାର୍ କଥା। ଆଉ ମାଟି ତଳ ଜିନିଷ ଯେନ୍ତା ଆଳୁ, କନ୍ଦମୂଳ, ଇ ଜିନିଷ୍ ମାନେ ନାଇଁ ଖାଇବାର୍ କଥା। ଇଟା ସବୁ ସତର୍କ ରଖିଲେ କମିଯାଏସି ଡାଇବେଟିସ୍। ଆଉ ତାର୍ ସାଙ୍ଗେ ଇନ୍ସୁଲିନ୍ ବି, ଯାହା ଡାଇବେଟିସ୍ ମେଡ଼ିସିନ୍ ଦ୍ୱାରା ନାଇଁ କମ୍ସି, ଇନ୍ସୁଲିନ୍ ତାକେ ରେଫର୍ କରାହେସି, ଇନ୍ସୁଲିନ୍ ନେସି। ଆଉ ଆପଣ ଟିକେ ସତର୍କ ରହିବେ ବେଲେ, ଯେନ୍ତାକି ଖାନା ପିନା, ତାପରେ ଏକ୍ସରସାଇଜ୍, ଇଟା ମାନେ କଲେ ଡାଇବେଟିସ୍ ନର୍ମାଲରେ ରହେସି। ଇତାର୍ ଲାଗି ଆଗ୍କେ ବହୁତ ପ୍ରୋବ୍ଲେମ୍ ହେସି, ଯେନ୍ତାକି ଗୋଡ଼ ହାତ ପେନ୍ ହେବା, ତାପରେ ଟାଇପ୍ 2 ଡାଇବେଟିଜ୍ରେ ତ ମୋଟା ବି ହେଇଯାଏସନ୍ ଲୋକ୍, ଆଉ ଗୋଡ଼ ହାତ ପେନ୍ ହେବା, ଝିମ୍ ଝିମ୍ ହେବା, ତାପରେ ମୁଡ଼୍ ବୁଲାବା ହାଇ ହେଇଗଲେ, ଲୋ ହେଇଗଲେ ବି ମୁଡ଼୍ ବୁଲାବା। ତାପରେ ଧୀରେ ଧୀରେ କିରି ଆମର୍ ୱେଟ୍ ବି ଲସ୍ ହେସି। ଟାଇପ୍ 2ରେ ୱେଟ୍ ବଢ଼ବା, ଟାଇପ୍ 1ରେ ୱେଟ୍ ଲସ୍ ହେବା, ମୁଡ଼୍ ବୁଲାବା, ଆଖି କମଜୋର ହେବା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେସି। ସେଥିର୍ଲାଗି ନିଜେ ନିଜର୍ ଖାଦ୍ୟ, ଯେନ୍ତାକି ଆମେ ଫାଷ୍ଟଫୁଡ଼୍ ନାଇଁ ଖାଏମା, ଆଉ ଭଲ୍ ଭଲ୍ ଜିନିଷ୍ ଯେନ୍ତା ସାଲାଡ଼୍, ତାପରେ ଭଲ୍ ଭଲ୍ ଜିନିଷ୍ ଖାଏମା, ଘରଟା ବାହାରଟା ନାଇଁ, ଛଣାଛୁଣି ମଇଦା ଜିନିଷ ନାଇଁ। ତ ଏସବୁ ଧ୍ୟାନ ରଖିଲେ ଡାଇବେଟିସ୍ କମିଯାଏସି। ତ ମୁଇଁ ଆଜି ଆପଣଙ୍କୁ ଏସବୁ ଆଉ 3 ମାସର ଡାଇବେଟିସ୍ ଆମେ ଜାନିପାର୍ମା, ତାର୍ ଲାଗି ଗୋଟେ ଟେଷ୍ଟ ବି ଆଏସି, ସେଟାକେ HbA1c।
ଆଉ HbA1c ବ୍ଲଡ଼୍ରେ ହିଁ ଟେଷ୍ଟ ହେସି, ତାର୍ ନର୍ମାଲ୍ ରେଞ୍ଜ ଏତ୍କି। ତ ଏଇଟା ହଉଛେ ଆମର୍ ଡାଏଟ୍ ଚାର୍ଟ। ଆଉ କେନ୍ତା ଫିଙ୍ଗରରୁ ଆପଣ ବ୍ଲଡ଼ ଟେଷ୍ଟ କରିପାରିବେ ଗ୍ଲୁକୋମିଟରରେ। ଇନ୍ସୁଲିନ୍ ନେଲା ବେଳକେ ସ୍କିନ୍ରେ କେନ୍ତା ଦିଆହେସି ଦେଖୁନ୍। ଏଇଟା ଆମର୍ ସିମ୍ପଟମ୍ ଡାଇବେଟିସ୍ 2ର ଆଉ ସିମ୍ପଟମ୍ ଡାଇବେଟିସ୍ 1ର କାଣା କାଣା ହେସି। ତାପରେ ଆପଣ ଫିଙ୍ଗରରୁ କେନ୍ତା ଟେଷ୍ଟ କରିବେ, ଏଇଟା ଦେଖୁନ୍।